ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଜମାଣ ଦେଖିକି ଏବେ ଆସି ପହଞ୍ଚିଲି, 6ଟା ଆସି ପହଞ୍ଚିଲି। କେଉଁ ଜାଗାରେ? ସେଇ ଭୁବନେଶ୍ୱରର। ଏଇଟା ହେଉଛି ଆମର ସେପଟେ ରହିବ କ'ଣ ବାପୁଜୀ ନଗର ଆଉ ଏକାମ୍ର କ୍ଷେତ୍ର, ଏପଟେ ରହିବ ଆମର ଏରୋପ୍ଲେନ୍ ପଡ଼ିଆ, ଆଉ ସେଇପଟେ ଅଛି ଯେଉଁଟା ମାଉସୀ ମା ମନ୍ଦିର। ତା ପରେ ପରେ ଜଷ୍ଟ ଏରୋପ୍ଲେନ୍ ପଡ଼ିଆକୁ ଆଇଲା ବେଳକୁ ବାଟରେ ବାଁ ପଟକୁ ପଡ଼ିବ। ତ ଏଇଟା ହେଉଛି ଶ୍ରଦ୍ଧା ହସ୍ପିଟାଲ। ତ ସକାଳୁ ସକାଳୁ କାହିଁକି ଆଗ ଘରକୁ ନ ଯାଇକି ଭୁବନେଶ୍ୱରରେ ହିଁ ଭିଡ଼ିଓ ଆରମ୍ଭ କରୁଛି। ତ ଏବେ ଅଛି ମେଡ଼ିକାଲକୁ, କାହିଁକି ନା ମଝିଆ ଭାଇର ଦେହ ଖରାପ, ଅପରେସନ୍ ହେବ। ତ ସେଥିପାଇଁ ଭାବିଲି ଭିଡ଼ିଓଟା ବନେଇବିନି ବୋଲି ଭାବି, ମାନେ ଭିତରକୁ ଯାଇଥିଲି, ତାକୁ ଦେଖା କରିକି ଆସିଲି। ତ ଭାବି ଚିନ୍ତି ଏଇନେ ଭିଡ଼ିଓଟା କଲି ମୁଁ, ଯେହେତୁ ଭାଇର ଦେହ ଖରାପ ବି ତ ଗୋଟେ କଣ୍ଟେଣ୍ଟ ମିଳିଯିବ ନା ନାହିଁ, ତ ସେଥିପାଇଁ ଏଇଟା ଭିଡ଼ିଓଟା ଏବେ କରିଦେଇଛି। ଠିକ୍ ଅଛି। ତ ଏବେ ମୁଁ ବାହାରେ ଅଛି, ଭିତରେ ସାଉଣ୍ଡ ନଏଜ୍ ପାଇଁ ଇଏ କରୁଛନ୍ତି, ସେଥିପାଇଁ ତ ବାହାରେ ଆସିକି ଭିଡ଼ିଓ କରିଛି, ଭିତରୁ ଯାଇ ଦେଖାଉଛି। ଠିକ୍ ଅଛି। ତ ଏଇଟା ଇଣ୍ଟ୍ରୋଟା ଥିଲା। ତ କାଲିର ଭିଡ଼ିଓଟା ବି କେମିତି ଲାଗିଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। ଠିକ୍ ଅଛି। ବହୁତ ମାନେ ଏବେ ବି ଥକା ଲାଗୁଛି, ତାପରେ ବି ଭିଡ଼ିଓ ଚାଲିଛି, ତାକୁ ଜଗିବାକୁ ପଡ଼ୁଛି। ବଡ଼ ଭାଇ ଆସିବାର ଅଛି, ଆସୁ, ଦେଖିବା କ'ଣ ହେଉଛି। ତ ଏଇଟା ହେଉଛି ସେ ଏଣ୍ଟ୍ରି ପଏଣ୍ଟ ହେଲା। ଆଜି ଦୋକାନ ସବୁ ବନ୍ଦ, ଚାଲ ଯିବା। ଦୋକାନ ପତ୍ର ବେପାର ବନ୍ଦ, କ'ଣ କରିବା ଆଉ, ଭାଇର ଦେହ ଖରାପ, ସେଥିପାଇଁ ଆସିଛି। ଭିତରକୁ ଯାଇକି ଦେଖଉଛି। ଭାଇ ତାର ଏଇଠି ବି ୱାର୍ଡ଼ରେ ଅଛି ସେପଟେ। ତ ଏବେ ସେ ଓଟିକି ଯାଇଛି, ତ ଭିତରେ ଆଲାଉ କରୁନାହାନ୍ତି କି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ଆପଣଙ୍କୁ ଭିତରେ କିଛି ଦେଖେଇ ପାରୁନି। ତ ଏବେ ବାହାରକୁ ଆସିକି ଏଇଠି ଭିଡ଼ିଓ ମାଧ୍ୟମରେ ସବୁ ଜଣାଉଛି। 6:50 ହେଇଛି, ଏବେ ଭିତରକୁ ଯାଇଛି, 7ଟା ଭିତରେ ଆରମ୍ଭ ହେଇଯିବ। ତାର ଗୋଡ଼ଟା ଆକ୍ଚୁଆଲି କ'ଣ ମୋଡ଼ି ହେଇଯାଇଥିଲା, ସେଥିପାଇଁ ପ୍ରୋବ୍ଲେମ୍। ତ ଜଣେଇବି ସବୁ କିଛି। ବଡ଼ ଭାଇ ଆସୁଛି, ଆସିଲେ କଥାବାର୍ତ୍ତା ହେଇକି ଡିସ୍କସନ୍ ସବୁ କରିକି ତମକୁ ଜଣାଉଛି। ଠିକ୍ ଅଛି। ତ ଭାଇ ମୋତେ ତ ପ୍ରବଳ ନିଦ ମାଡ଼ୁଛି, ମୁଁ ମାନେ ଆଖି ଖୋଲିବା ଅବସ୍ଥାରେ ନାହିଁ, ସେଥିପାଇଁ ବି ଭିଡ଼ିଓ କରୁଛି ବସିଛି ଏଠି। ତାଙ୍କର ଭିତରେ ଯାଇଛନ୍ତି, ମୁଁ ବାହାରକୁ ଆସି ଖାଲି ଇନଫର୍ମେସନ୍ ଜଣାଇବା ପାଇଁ, ଭିଡ଼ିଓ କରିବା ପାଇଁ ବାହାରକୁ ଆସିବାକୁ ପଡ଼ୁଛି। ଫାଇନାଲି ମୁଁ ଏବେ ଆସି କେଉଁଠି ନା ଦୋକାନରେ। ଦୋକାନରେ କ'ଣ, ମେଡ଼ିକାଲରୁ ଡାଇରେକ୍ଟ କ'ଣ ଦୋକାନକୁ ପଳେଇ ଆଇଲି। ଆକ୍ଚୁଆଲି କଥା କ'ଣ, ହଁ, ତୋର ଏତିକି ବେଳେ କହିବାର ଥିଲା ସାଲା। ଆକ୍ଚୁଆଲି ଫୋନରେ ଏବେ ଚାର୍ଜ ନଥିଲା, କାଲି ରାତିରେ ଯାଇଥିଲି, ଭିଡ଼ିଓ ଫିଡ଼ିଓ ସବୁ କରିକି ଯାହା ଯେତିକି କରିଦେଇଥିଲି। ତାପରେ 7ଟାରେ ତ ଭାଇ ଉଠିକି ଗଲା, ବାହାରିଲା 9:30ରେ ଭାଇ ଫୋନ୍ କରିଥିଲା ବଡ଼ ଭାଇ। ଆକ୍ଚୁଆଲି ବଡ଼ ଭାଇ 8ଟା ବେଳକୁ ଆଇଲା, ମୁଁ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ତ ମୁଁ ସେଥିପାଇଁ ରାତି ଅନିଦ୍ରାକୁ ନିଦ ଲାଗୁଛି, ପୁଣି ଆଇଲେ ପୁଣି ଦୋକାନ କାମ ସବୁ ପାଇଁ ତ ଛାଡ଼ିକି ଆସିବାକୁ ପଡ଼ିଲା। ଆସିଲା ପରେ ଭାଇ ଫୋନ୍ କରିଥିଲି ଯେ ତାର ଭଲରେ ଭଲରେ ସବୁ। ତ ଏବେ ସବୁ ମୋର ଦୋକାନ କାମ ସରିଲା, ଠାକୁର ପୂଜା କାମ ସାରିକି ଏଇଠି ବସିଛି। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି, ଦେଖାଯାଉ କ'ଣ କ'ଣ ଆଜି ଅଛି, ଇନଫର୍ମେସନ୍ ଯାହା ଥିବ ସବୁ ଜଣେଇବି। ତ ଏତିକି ରିକ୍ୱେଷ୍ଟ, ଭଗବାନ ଡାକନ୍ତୁ ଭାଇ ଦେହ ଭଲ ହେଇଯାଉ। ଠିକ୍ ଅଛି। ତ have a good day.
Hey guys, ତ ଆକ୍ଚୁଆଲି କମ୍ପିଟିସନ୍ ଭିଡ଼ିଓ ଏକରେ ମୁଁ ଏଡ଼ିଟିଂ ଏପର୍ଯ୍ୟନ୍ତ ସାରିପାରିଲିନି, କାହିଁକିନା ରାତି ଅନିଦ୍ରାକୁ ଏପଟେ ଦୋକାନ ଇଏ ଏପଟ ସେପଟ ହେଇକି ଦିନଯାକ ଶୋଇ ଉଠି ମାନେ ଭିଡ଼ିଓ କ'ଣ କରିବି ଆଉ, ମାନେ ପୁରା ସବୁ ବାଉଳା ତଳା ହେଇଯାଇଛି। ସେଥିପାଇଁ ଭାବିଲି କି ଏ ବ୍ଲଗ୍ଟା ଆଗ ସକାଳେ, ଏଇଟା ତ ଯେମିତି ରେଗୁଲାର 7ଟାରେ ଅପଲୋଡ଼ ହେବା କଥା ହେଇଯିବ, ତ ଏଇଟାକୁ ଆଗ ଏଡ଼ିଟିଂ କରିକି ଏଇଟା ପକାଇ ଦେଉଛି। ତ ଏଇଟା ଆପଣ ଦେଖିଦିଅନ୍ତୁ, ଆଉ 11ଟା ବେଳକୁ ଅପେକ୍ଷା କରନ୍ତୁ, ସେଇଟା ଆସିଯିବ କମ୍ପିଟିସନ୍ ଭିଡ଼ିଓଟା। ତ ଆଜିର ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିବେ, ତ ଆଗକୁ ଗୋଟେ ଇଚ୍ଛା ହେବ ଯିବା ପାଇଁ। ଠିକ୍ ଅଛି, ରହିଲି, ଜୟ ଶ୍ରୀରାମ।